ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁଣୁ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି ରେଷ୍ଟୁରାଣ୍ଟ ଟାଇପ୍ର ମସଲା ଲଚ୍ଛା ପରଟା, ଯାହାକି ଅଟାରେ ବନାଉଛି। ପ୍ରାୟ ସମସ୍ତେ ମଇଦାରେ ବନାନ୍ତି, ମୁଁ ଆଜି ଅଟାରେ ବନେଇବାକୁ ଯାଉଛି। ଆସନ୍ତୁ ଦେଖିନେବା ମୁଁ ଲଚ୍ଛା ପରଟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି।
ଏଠି ମୁଁ ନେଇଛି ଗୋଟେ କପ୍ ଅଟା, କିଛି ଫ୍ରେଶ୍ ଧନିଆ ପତ୍ର ଭାଜିକି ନେଇଯାଇଛି, କସ୍ତୁରୀ ମେଥି ଭାଜିକି ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ ପରଟାରେ। ଏଠି ନେଇଛି ଘିଅକୁ ମେଲ୍ଟ କରି ନେଇଯାଇଛି, ଆପଣ ୟା ଜାଗାରେ ବଟର୍ ବି ନେଇପାରିବେ। ସ୍ୱାଦ ହିସାବରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଗରମ ମସଲା, ଧନିଆ ପାଉଡ଼ର, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା। ଚାଟ୍ ମସଲା ଦ୍ୱାରା ଟିକେ ଖଟା ଲାଗିଥାଏ, ଖାଇବାକୁ ଭଲ ଲାଗିଥାଏ। ଆଉ ପାଣି। ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି, ଏଥିରେ ରଖିଥିବା ଅଟାକୁ ଆଡ଼୍ କରି ନେଉଛି, ଗୋଟେ କପ୍ ଅଟାକୁ। ଏଥିରେ ମୁଁ 2ରୁ 3 ଚାମଚ ଘିଅ ଆଡ଼୍ କରି ନେଉଛି। ଘିଅ ଜାଗାରେ ଆପଣ ତେଲ ବି, ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ମୁଁ ଅଳ୍ପ ଲୁଣ ନେଇଯାଇଛି। ଏଇଠି ମୁଁ ଘିଅ, ଅଟା ଆଉ ଲୁଣକୁ ଭଲ ଭାବରେ ମିଶାଇ ନେଉଛି। ଅଳ୍ପ ଟିକେ ଟିକେ ପାଣି ଦେଇ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚକଟି ନେଇଛି। ଏହାପରେ ୟା ଉପରେ ମୁଁ 2 ଚାମଚ ତେଲ ପକାଇ ଆକୁ କିଛି ସମୟ ଛାଡ଼ି ନେଉଛି କଭର୍ କରି। ଏବାରେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ଗରମ ମସଲା 1 ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା 1 ଚାମଚ, ଚାଟ୍ ମସଲା 1 ଚାମଚ, ଏଠି ମୁଁ ଲୁଣ କମ୍ ଦେଇଛି, କାରଣ ଚାଟ୍ ମସଲା ଲୁଣ ଅଂଶ ଥିବାରୁ ମୁଁ ଏଠି ଲୁଣ କମ୍, କ୍ୱାଣ୍ଟିଟି କମ୍ ନେଇଛି। ଏହାପରେ ମୁଁ ଭଲ ଭାବରେ ୟାକୁ ମିଶାଇ ନେଉଛି। ତାପରେ ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଗଲାଣି। ମୁଁ ଏବେ ଅଟାକୁ ଚେକ୍ କରିନେଉଛି। ଅଟା ଭଲ ଭାବରେ ସଫ୍ଟ ହେଇସାରିଛି। ଆକୁ ମୁଁ ଆଉ 2 ମିନିଟ୍ ଭଲ ଭାବରେ ଚକଟି ନେଉଛି। ଏହାପରେ ମୁଁ ଆକୁ ରାଉଣ୍ଡ କରି ନେଉଛି। ତାପରେ ମୁଁ ଆକୁ ଶୁଖା ଅଟା ଲଗେଇ ଆକୁ ବେଲି ନେଉଛି। ଆପଣ ୟା ଜାଗାରେ ମଇଦା ବି ନେଇପାରିବେ, ମଇଦା ଲଗାଇ ବେଲି ବି ପାରିବେ। ଆପଣ ଆକୁ ରୁଟିଠୁ ଟିକେ ମୋଟା ବେଲିବେ, ବେଶୀ ପତଳା ରଖିବେନି। ଦେଖନ୍ତୁ, ମୁଁ ଏଇଠି ରୁଟି ଟାଇପ୍ରେ ଆକୁ ବେଲି ନେଇଛି। ତାପରେ ରଖିଥିବା ଘି ଭଲ ଭାବରେ ମାରି ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ମାରିବେ। ଦେଖନ୍ତୁ, ୟାପରେ ମୁଁ ରଖିଥିବା ମସଲାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆଡ଼୍ କରିନେବେ। ଏହାପରେ ମୁଁ ଭାଜିକି ରଖିଥିବା କସ୍ତୁରୀ ମେଥିକୁ ହାତରେ ଏମିତି ପ୍ରେସ୍ କରି ଧୀରେ ଧୀରେ ୟା ଉପରେ ମିକ୍ସ କରି ନେଉଛି, ପକାଇ ନେଉଛି।
ଦେଖନ୍ତୁ, ଏଇ ଟାଇପ୍ର ଏମିତି ବୁଲେଇ ବୁଲେଇ ପକାଇଦେବେ ଚାରିକର ଯାକ। ତାପରେ ରଖିଥିବା କାଟିକି ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଏଇଠି ଆଡ଼୍ କରି ନେଉଛି। ଦେଖନ୍ତୁ, ଏବେ ଦେଖିବାକୁ କେତେ ଭଲ ଦେଖାଯାଉଛି। ତାପରେ ମୁଁ ଆକୁ ହୋଲ୍ଡ କରି ନେଉଛି, ପଛକୁ ପଛକୁ କରି ଆମେ ହୋଲ୍ଡ କରିନେବା। ଦେଖନ୍ତୁ, ପଛକୁ ପଛୁ ଷ୍ଟେପ୍ ଦେଇ ଆକୁ ଆପଣ ହୋଲ୍ଡ କରିନେବେ, ଯେମିତି ହୋଲ୍ଡ କରୁଛି। ଏମିତି କରିବା ଦ୍ୱାରା ୟାର ଲେୟର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଟା ହେଇସାରିଲା ପରେ ଆପଣ ମଝିକୁ ଧରିବେ, ହାଲକା ହାଲକା ହାତରେ ଧୀରେ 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 ଏମିତି ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିବା ଦ୍ୱାରା ସେ ଲମ୍ବା ହେଇଯିବ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇସାରିଛି। ୟା ପରେ ଆକୁ ଧୀରେ ଧୀରେ ଆପଣ ରାଉଣ୍ଡ କରିନେବେ। ଏଠି ଲାଷ୍ଟ ପାର୍ଟଟାକୁ ଆପଣ ଧରିବେ, ୟାର ମଝି ପାର୍ଟରେ ଆକୁ ଆପଣ ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିକି ଆରାମ ସେ ହାଲକା ହାତରେ ଦବେଇ ନେବେ ଆକୁ। ନା ଆପଣ ଏମିତି କରିକି 2-3 ଦିନ ଫ୍ରିଜରେ ରଖିକି ବି ପଛରେ ବନେଇକି ଖାଇପାରିବେ। ୟାପରେ ମୁଁ କିଛି ଶୁଖା ଅଟା ନେଇ ଆକୁ ଭଲ ଭାବରେ ବେଲି ନେଉଛି। ଆକୁ ବନେଇବା ବହୁତ ସହଜ ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ବେଲି ନେଇଛି। ଆପଣ ଆକୁ ହାଲକା ହାଲକା ବେଲିବେ, ନହେଲେ ତା ଭିତର ମସଲା ନହେଲେ ବାହାରି ଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଠି ମୋ ପ୍ରଥମ ପରଟାଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏହିପରି ମୁଁ ଚାରୋଟି ଯାକ ପରଟାକୁ ବେଲି ନେଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ଅଲଗା ଇଏ ଲାଗୁଛି। ଏହାପରେ ମୋର ଏଠି ତାୱା ମୋର ଗରମ ହେଇସାରିଛି। ଏଇଠି ମୁଁ ଗୋଟେ ପରଟାକୁ ଆଡ଼୍ କରି ନେଉଛି। ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ମିଡ଼ିୟମ୍ ଫ୍ଲେମ୍ରେ ବନେଇବା ଦ୍ୱାରା ପରଟା ଭିତର ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ଏପଟ ସେପଟ କରିନେବେ, ନାହିଁ ତ ପରଟା ଶୁଖିଯିବାର ସମ୍ଭାବନା ଥାଏ। ଏହାପରେ ମୁଁ ରଖିଥିବା ଘିଅକୁ ଏଇଠି ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ବଟର୍ ଥାଏ, ତାହେଲେ ଆପଣ ବଟର୍ ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇଠି ଆଉ ଟିକେ ଏପଟ ସେପଟ କରି ନେଉଛି। ୟାର ଲେୟାର କେମିତି ଆସିଲାଣି ହେରି ଦେଖନ୍ତୁ। ଦେଖନ୍ତୁ, ଏଇଠି ମୋର ପ୍ରଥମ ପରଟାଟି ପ୍ରସ୍ତୁତ ହେଇଗଲା।
ଏହିପରି ମୋର ଚାରୋଟି ଯାକ ପରଟା ଏଇଠି ପ୍ରସ୍ତୁତ ହେଇଛନ୍ତି। ଦେଖନ୍ତୁ, ୟାର ଲେୟାର କେତେ ବଢ଼ିଆ ଆସିଛି। ଆକୁ ଆପଣ ଯଦି ମଇଦାରେ କରିଥାନ୍ତେ, ଆହୁରି ବି ଭଲ ଲେୟାର ଆସିଥାନ୍ତା। ଏଇଟା ଦେଖନ୍ତୁ, ଏଇଠି ସବୁ ପରଟାରେ ଆମର ବହୁତ ଭଲ ଭାବରେ ଲେୟାର ଆସିଯାଇଛି। ଆକୁ ଦହି ସହିତ ସର୍ଭ କରି ନେଇଛି। ଆପଣମାନେ ଯଦି ଚାହିଁବେ, ମଞ୍ଚୁରିଆନ୍ ସହିତ ନହେଲେ ଚିଲି ଆଇଟମ୍ ସହିତ ଆକୁ ସର୍ଭ କରିନେବେ, ବହୁତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। Okay friend, bye bye.